ଜୟ କାଳିଆ, ଜୟ ବଳିଆ। ଆଜ ତ ବୋଉ ତ ନାହିଁ, ବୋଉ ତାର ମାମୁଁ ଘରେ କାଲି ରାତିରେ ରହିଲା। ଆଜି ଆଉ ଜିନି ମ୍ୟାଡ଼ାମକୁ ମୁଁ ମୋତେ ଦେଇଦିଅନ୍ତି ଶୁଖିଲା ରୁଟି ଆଉ ଡାଲମା ମୋର ଡାଏଟ୍ରେ। ଆଉ ଆଉ କ'ଣ ଏଇଟା ଶୁଖିଲା ରୁଟି ନୁହଁ କଣ?
ଶୁଖିଲା ରୁଟି କଣ କହୁଛ?
ଆଉ ମ୍ୟାଡ଼ାମଙ୍କର ଡାଲମା, ରୁଟି ଆଉ ଅଣ୍ଡା। ଆଉ ଟିକେ ପରେ ଚିକେନ୍ କଷା ହେବ, ଦେଖିବା କେମିତି ଆଜି ଚିକେନ୍ କଷା ହେଉଛି। ଆଉ ଚିକେନ୍ କଷାରେ ଆଜି ସିଞ୍ଚନ ଆଉ ବିଟୁ ଚିକେନ୍ କଷା ହେଉଛି। ତରକାରୀ ଫରକାରୀ କରିନି ଆଜି, କଷା। ଦେଖାଯାଉ ଆଜି କେମିତି ଟେଷ୍ଟ ହେଉଛି ଆଉ ତାର କେମିତି ତା ପ୍ରୋସେସଟା ରହୁଛି, ଦେଖାଯାଉ। କଷା ପାଇଁ ମସଲା ରେଡ଼ି ହେଇଗଲା। ମସଲା ରେଡ଼ି ଦେଖିଲା ବେଳେ କାନ୍ଦିକି ତାଙ୍କ ଆଖି ବି ରେଡ଼ି ହେଇଯାଇଛି ବିଚରା। ମସଲା ରେଡ଼ି। ୟେସ୍।
ଦିଅ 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 ଦିଅ, ବାଟି ବି ଦିଅ।
ଚିକେନ୍ କଷା ଏତିକି ହେବ, ଆଉ ଯେଉଁ ଚିକେନ୍ ସେଇଟା ବିରିୟାନୀ ହେବ।
ସେଇଟା ଘୋଡ଼େଇ ଦେବ ହେଲା।
ଆଉ ବିରିୟାନୀ ପାଇଁ କେମିତି ପ୍ରୋସେସ୍ ହେଇଛି ସେଇଟା ମୁଁ ଦେଖିବା। ଦେଖିବା ବିଟୁ, ଟେଷ୍ଟ କର। ଲସ୍ କେମିତି ଟେଷ୍ଟ ହେଇଛି ତ? ରାଇସଟା ପଡ଼ିବ ବିରିୟାନୀ ପାଇଁ। ବିରିୟାନୀ ପାଇଁ ସ୍ପେଶାଲ ଏଇଟା। ଏଇଟା ଏବେ ଗୋଳା ହବ ନାଇଁ? ଭଜା ପିଆଜ। ଏଇଟା କ'ଣ? ଜିରା ଗୁଣ୍ଡ, ଭଜା ପିଆଜ, ଚିକେନ୍।
ଦହି ପଶି କିଛି ସମୟ ରହିବ ନା ଏଇଟା ହେଉଛି ଚିକେନ୍ ମସଲା। ସେଇଟା କ'ଣ?
ଏଇଟା ସାଇ ବିରିୟାନୀ ମସଲା।
ଚିକେନ୍ ବିରିୟାନୀ ପାଇଁ ଗୋଟେ ଅଲଗା ମସଲା ଆସୁଛି।
ହଁ, ସେଟା ଥିଲା।
ସେଟା କାହିଁ ନାହିଁ ଖାଲି ଆପଣ।
ଏତେ ଗୋଟେ ଜିରା ଗୁଣ୍ଡ କଣ ପକଉଥିଲୁ? ରସଗୋଲା ପାଇଁ ଆଇଁଷ ପକଉଛୁ?
ଆଇଁଷ କରିନି, ପକେଇ ଦେଇକି ଥୋଇ ଦେଇଛି ଖାଲି।
ଦହି।
ପଜ କରିଦିଅ। ପକେଇ ଧୀରେ ଧୀରେ ଅଦା।
ତାକୁ ଧନିଆ ଗୁଣ୍ଡକୁ ହଳଦୀ ଆଉ ଲେମ୍ବୁ ଏଇନା ଗୋଳାଇକି ମ୍ୟାଗି।
ଲୁଣ ପଡ଼ିଛି। ଆଉ ସେଠି ଗୋଟେ କଡ଼େଇରେ ତେଲ ଅଛି, କଡ଼େଇ ତେଲଟା ଦବୁ। ଲୁଣ।
ମ୍ୟାରିନେଟ୍ କେତେ ସମୟ ରହିବ?
ଏଇଟା 10-15 ମିନିଟ୍, ଅଧଘଣ୍ଟା ଖଣ୍ଡେ କାଫି।
ପକୋଡ଼ା ଟିକେ ଅଧିକ ସମୟ ରହିବ ନା?
ବେଶୀ ସମୟ ରହିବା କଥା। ଆଉ ଗରମ ଅଛି। ବାସ୍।
ତେଲ ଦେଇକି ପୋଡ଼ା ହବ।
ଦି ଜଣ ଜଗିକି ପଇଲେନି।
ଏବେ ଫାଇନାଲି ବିରିୟାନୀ ପୁରା ରେଡ଼ି ହେଇଗଲା।
ପିସ୍ ଗୁଡ଼ା ବାହାରିଲାଣି।
ବିଟୁ ଭାଇ ପୁରା ରେଡ଼ି କରିଦେଇଛନ୍ତି, ପୁରା ଏକ ନମ୍ବର।
ଏଗୁଡ଼ା ବୋଧେ ପିସ୍ ଗୁଡ଼ା।
ଆଉ ବିଟୁ ଭାଇ ଆଉ ତାଙ୍କ ସିଞ୍ଚନ ଆଉ ଜିନି ମ୍ୟାଡ଼ାମ୍, ସାନ ବୋଉ ଏବେ ପୁରା କଷିବା ଟାଇମ୍ ତାଙ୍କର ହେଇଗଲା, ଏବେ କଷିକି ଖାଇବେ ଆଉ ଉଡ଼େଇ ଦେବେ ଆଜି ବିରିୟାନୀ ଉଡ଼ିଲା। ଆଉ ଏଇଟା ହେଉଛି ଖ୍ରୀଷ୍ଟମାସର ପୁରା ସ୍ପେଶିଆଲ ଏଇଟା ବିରିୟାନୀ।
ହେଇଗଲା ନା ଫାଇନାଲ୍ ଏଟା?